ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଲ ତ ଆଜି ଭିଡ଼ିଓରେ ମୋର ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଯେଉଁଟାକି ଦେଖିକି ଆପଣମାନେ ନିଜ କାମରେ ନିହାତି ଭାବରେ ତାକୁ ଲଗେଇବେ, ମୁଁ ଜାଣିଛି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ଆପଣମାନେ ତ ସବୁବେଳେ ସବୁ ଭିଡ଼ିଓରେ ବହୁତ ମାନେ ସବସ୍କ୍ରାଇବର ମୋର ଅଛନ୍ତି, କମେଣ୍ଟ କରୁଛନ୍ତି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ତ ସେମିତି ମୋତେ ଜଣାଇ ଦିଅନ୍ତୁ, ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁଠି ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ରେଜର ଗୋଟେ ଏମିତି ଜିନିଷ, ଯଦି ବି ଆପଣମାନେ କୁଆଡ଼େ ଟ୍ରାଭେଲରେ ଯଦି ଭ୍ୟାନିଟି ବ୍ୟାଗ୍ରେ ତାକୁ ନେଇକି ଯାଆନ୍ତି କି ଲଗେଜରେ ବି ଏମିତି ନେଇକି ଯାଆନ୍ତି, ତ କ'ଣ ହୁଏ ନା, ସେଥିରେ ଯଦି ସାର୍ପ ବ୍ଲେଡ଼୍ ଆମର ଲାଗିଥାଏ, ତ ସେ ବ୍ଲେଡ଼୍ଟା କ'ଣ ହୁଏ ନା, ଲାଗିକିନା ଆମ ଜିନିଷ ଗୁଡ଼ାକ ନଷ୍ଟ ହୋଇଯାଏ, ବେଳେବେଳେ ହାତ ବି କଟିଯାଇପାରେ। କିନ୍ତୁ ଆପଣମାନଙ୍କୁ ତ ମୁଁ ଏହାର ଗୋଟେ ଟିପ୍ସ ଦେଇଥିଲି, ଆପଣମାନେ ଆଲୁମିନିୟମ ଫଏଲ୍ ପେପର୍ ଲଗେଇକିନା ଆକୁ ନେଇପାରିବେ ତା ଯେଉଁଠି ବ୍ଲେଡ଼୍ ଲାଗିଛି। କିନ୍ତୁ ଯଦି ସେଇ ଜିନିଷଟା ଆପଣମାନଙ୍କ ପାଖରେ ନାହିଁ, ଆଉ କେଉଁ ଜିନିଷଟାକୁ ଆପଣମାନେ ୟୁଜ୍ କରିକି ଆକୁ ଟ୍ରାଭେଲ୍ ପାଇଁ ନେଇପାରିବେ? ତ ଦେଖନ୍ତୁ, ଆପଣମାନେ ତ ଛୋଟ ପିଲାମାନେ ଆପଣମାନଙ୍କ ଘରେ ଯଦି ଥିବେ, ସେମାନେ ବେଲୁନ୍ସରେ ନିହାତି ଖେଳୁଥିବେ। ଆଉ ଗୋଟେ ଗୋଟେ ବେଲୁନ୍ସ ଆମର ଯଦି ନଷ୍ଟ ହେଇଯାଉଛି, ଫାଟି ଯାଇଥାଏ, ତାକୁ ଫୋପଡ଼ା ହେଇଯାଇଥାଏ। କିନ୍ତୁ ସେଇ ଫୋପଡ଼ା ଯାଉଥିବା ବେଲୁନଟାକୁ ଆମେ କେମିତି ୟୁଜ୍ କରିବା, ଗୋଟେ ଜିନିଷକୁ ଆମେ ସେଫଲି ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେମିତି ନେଇପାରିବା, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋ ପାଖରେ ତ ଫଟା ବେଲୁନ୍ ନଥିଲା, ଏଟା ଭଲ ଅଛି ବେଲୁନଟା। ତ ଏଇ ଟାଇପ୍ର ବେଲୁନ୍ ମୁଁ ଗୋଟେ ନେଇଯାଇଛି ଆଉ ବେଲୁନଟାକୁ ମୁଁ ଅଧାରୁ କଟ୍ କରିନେଉଛି। ତ ଆପଣମାନେ ଆପଣମାନଙ୍କ ରେଜରର ସାଇଜ୍ ଅନୁଯାୟୀ ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଟ୍ କରିନେବେ ଆଉ ତା'ର ମୁହଁଟାକୁ ଏମିତି ପିନ୍ଧେଇ ଦେବେ ଯେଉଁଠିକି ଆପଣମାନଙ୍କର ବ୍ଲେଡ଼୍ ଲାଗିଥାଏ। ତ ସେଟାକୁ ପିନ୍ଧେଇ ସାରିଲା ପରେ ଆପଣମାନେ ଦେଖିବେ, ଆପଣମାନଙ୍କର ଏଇଟା ଜମା ବି ଆଉ ହାତ କଟିବନି କି ଆପଣମାନେ ଯଦି ଲଗେଜରେ ନେଉଛନ୍ତି, ଆପଣମାନଙ୍କର ଯାହା ବି ଡ୍ରେସ୍ ପତ୍ର ଅଛି ସେଗୁଡ଼ାକ କିଛି ବି କଟିବନି, ବହୁତ ବଢ଼ିଆ ଭାବରେ ହେଇଯିବ। ତ ଦେଖନ୍ତୁ, କେତେ ଭଲ ବି ଦେଖାଯାଉଛି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଯେହେତୁ ଏବେ ଆମର ଶୀତ ଦିନ ଚାଲିଛି, ତ ଫୁଲକୋବି ତ ବହୁତ ପରିମାଣରେ ଆସୁଛି ଆଉ ଆପଣମାନଙ୍କୁ ଯଦି ଶସ୍ତା ପଡ଼ିଗଲାଣି, ଆପଣମାନେ ବହୁତ ସାରା ବି ନେଇ ଆସୁଥିବେ। କିନ୍ତୁ ତାକୁ ଯଦି ରଖିବା ପ୍ରଣାଳୀ ଆମକୁ ଜଣା ପଡ଼ିବନି, ତାହେଲେ ଆମର କ'ଣ ହେବ ନା, କୋବି ଗୁଡ଼ାକ ମାନେ ନଷ୍ଟ ହେଇଯିବ, ପୋକ ଲାଗିଯିବେ ବା ପୋକ ଖାଇଯିବେ। ମାନେ ଅଧିକ ଦିନ ଫ୍ରିଜରେ ରଖିଲେ ବି କୋବି ଗୁଡ଼ାକ ପୋକ ଲାଗିଯିବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ ଏବେ ମୁଁ କହିବି, ଯାହାଦ୍ୱାରା କି ଆପଣମାନଙ୍କର କୋବି ଗୁଡ଼ାକ ଆପଣମାନେ ବିନା ମାନେ ପୋକ ଲାଗିବନି, କେମିତି ବହୁତ ସମୟ ଧରି ରଖିପାରିବେ। ତ ସେଥିପାଇଁ ମୁଁ 8ରୁ 10ଟା ଲବଙ୍ଗ ନେଇଛି। ତ ଲବଙ୍ଗର ସ୍ମେଲ୍ ଆକ୍ଚୁଆଲି କୋବିରେ ପୋକ ହେବେନି। ତ ସେଥିପାଇଁ ଆପଣମାନେ କୋବିରେ ଏମିତି ଲବଙ୍ଗକୁ ପକାଇକି ରଖିନିଅନ୍ତୁ ପଲିଥିନରେ। ଦେଖିବେ, ଆପଣମାନଙ୍କର କୋବି ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ଫ୍ରିଜରେ ରହିବ, ଜମା ବି ଆଉ ପୋକ ହେଇକି ଲାଗିକିନା ନଷ୍ଟ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋର ଏଇ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଆଉ ଏଇ କୋବି ଟିପ୍ସଟା ତ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ କାମରେ ଲଗେଇବେ ବୋଲି ମୁଁ 100% ସିଓର। ତ ତାଲା ତ ସମସ୍ତଙ୍କ ଘରେ ଥାଏ। ଯଦି କିଛି ୱେଷ୍ଟ ତାଲା ଅଛି, ତାହେଲେ ଆପଣମାନେ ତାକୁ ଗୋଟେ ଗ୍ୟାସ୍ରେ ଗରମ କରନ୍ତୁ। ଆପଣମାନେ ଭାବୁଥିବେ ଯେ ଗ୍ୟାସ୍ରେ ଆମେ ତାଲାକୁ କାହିଁକି ଗରମ କରିବା? ତ ଥରେ ଗରମ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି। ତ ଟିକେ ଗରମ କରିଦେବେ। ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଅଫ୍ କରିନେବେ ଆଉ ତାକୁ କେୟାରଫୁଲି ଗୋଟେ କପଡ଼ା ସାହାଯ୍ୟରେ ଆମେ ରଖିବା। ତ ଦେଖନ୍ତୁ, ଏପଟ ସେପଟ କରିକିନା ଆପଣମାନେ ଆଗ ତାକୁ ଗରମ କରିନେବେ, ହିଟ୍ କରିନେବେ ପୁରା ଭଲସେ। ତ ଗରମ କରିସାରିଲା ପରେ ଆପଣମାନେ ତାକୁ କ'ଣ କରିବେ ନା, ତାକୁ କାଢ଼ି ଆଣିବେ। କାଢ଼ି ଆଣି ସାରିଲା ପରେ ତାକୁ ଗୋଟେ ଆମର ଯେଉଁ ଅଛି କପଡ଼ା, ନର୍ମାଲି ଆପଣମାନଙ୍କ ଘରେ ଯେଉଁ ଯେକୌଣସି କପଡ଼ା, କଟନ୍ କପଡ଼ା ହେଉ କି ଯେଉଁ କପଡ଼ା ହେଉ, ତ ସେ କପଡ଼ାରେ କ'ଣ କରିବେ ନା, ଆପଣମାନେ ତାଲାଟାକୁ ଭଲସେ ପୁରା ଗୁଡ଼େଇ ନେବେ, ଯେମିତି କିଛି ବି ତାଲା ବାହାରକୁ ବାହାରୁ ନଥିବ। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ତାଲାଟାକୁ ମୁଁ ପୁରା କେୟାରଫୁଲି କ'ଣ କରିବି ନା, ତାକୁ ଆସ୍ତେ, ତାର ଯେହେତୁ ହ୍ୟାଣ୍ଡେଲଟା ଆମର ମାନେ ଗରମ ହେଇନଥାଏ, ତ ହ୍ୟାଣ୍ଡେଲକୁ ଧରିକିନା ମୁଁ ତାକୁ କାଢ଼ି ଆଣିବି। ଆଉ କାଢ଼ି ଆଣିକିନା ଗୋଟେ କପଡ଼ା ସାହାଯ୍ୟରେ ତାକୁ ଆକ୍ଚୁଆଲି ନେଇ ଆସିବା। ଡାଇରେକ୍ଟ କପଡ଼ା ଗୁଡ଼େଇକିନା ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁଠି ବି ପେନ୍ ହେଉଥିବ, ହାତ ହେଉ, ମାନେ ଜଏଣ୍ଟ ଗୁଡ଼ାକ ହେଉ, ଯାହା ବି ହେଉ, ତ ଯେଉଁଠି ପେନ୍ ହେଉଥିବ, ଆପଣମାନେ ସବୁବେଳେ ଗରମ ସେକ ଦିଅନ୍ତି। ଗରମ ପାଣି କରିକିନା ହେଉ କିମ୍ବା ଏମିତି ଆପଣମାନେ ଗ୍ୟାସ୍ରେ ତାକୁ କପଡ଼ାଟାକୁ ଗରମ କରିକିନା ହେଉ ଡାଇରେକ୍ଟ ଦିଅନ୍ତି। କିନ୍ତୁ ଅଧିକ ସମୟ ରୁହେନି, ବାରମ୍ବାର ଆପଣମାନେ ଛିଡ଼ା ହେଇ କେତେ ସମୟ ଗ୍ୟାସ୍ ସାରିବେ? ସେଥିପାଇଁ ଆପଣମାନେ ଯେହେତୁ ଏଇଟା ଲୁହାଟା ଅଛି ତାଲାଟା, ତ ତାକୁ ଗରମ କରିକି ଆଣି କପଡ଼ା ଦେଇକି ଯଦି ଏମିତି ସେକ ଦେଉଛନ୍ତି, ତାହେଲେ ଆପଣ ବହୁତ ଭଲ ରେଜଲ୍ଟ ଜଲ୍ଦି ଜଲ୍ଦି ପାଇଯିବେ। ଆଉ ଚାଲନ୍ତୁ ଯିବା ଏବେ ପ୍ରେସର କୁକର୍ ଗୋଟେ ବହୁତ ସୁନ୍ଦର ଟିପ୍ସ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣମାନେ ପ୍ରତିଟି ମୁମେଣ୍ଟରେ ପ୍ରୋବ୍ଲେମଟାକୁ ଫେସ୍ କରିଥାନ୍ତି। ତ ଏବେ ପ୍ରେସର କୁକର୍ଟା ମୋର ପୁରା ଭଲସେ କ୍ଲିନ୍ ହେଇଯାଇଛି। ଆଉ ପ୍ରେସର କୁକର୍ ତ ସମସ୍ତେ ବିଭିନ୍ନ ପ୍ରକାର ଆଇଟମ୍କୁ ରୋଷେଇ କରିଥାନ୍ତି, ଯେମିତିକି ତରକାରୀ ହେଉ, ଡାଲି ହେଉ।
କି ମଟନ୍ ଚିକେନ୍ ହେଉ, ଯାହା ବି ହେଉ, କିନ୍ତୁ ସବୁ ଜିନିଷର ମାନେ ଗୋଟେ ଗୋଟେ ଅଲଗା ପ୍ରକାରର ସ୍ମେଲ୍ ଥାଏ। ତ ସେଥିପାଇଁ ଆପଣମାନେ ଆଗ ଭଲସେ ବାସନକୁ ଏମିତି କ୍ଲିନ୍ କରିନେବେ। ଆମର ଯେଉଁ ପ୍ରେସର୍ କୁକର୍ ଅଛି, ଯେହେତୁ ଓଦା ଥିଲା, ମୁଁ ତାକୁ ଟିକେ ଗରମ କରିନେଇଛି, ମାନେ ପାଣିଟା ତା ଭିତରୁ ଯେମିତି ପୁରା ଶୁଖିଯିବ। ନଚେତ ଆପଣମାନେ ଯଦି ପାଣି ଛାଡ଼ିଲା ଯାଏଁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ତ ଟିକେ କଟନ୍ ମୁଁ ନେଇଛି, ମାନେ ତୁଳା ଯେଉଁଟା କୁହାଯାଏ, ତ ତୁଳା ନେଇଛି ଆଉ ଟିକେ ଭେସଲିନ୍ ମୁଁ ଏବେ ନେଇଯିବି। ଭେସଲିନ୍ରେ କ'ଣ କରିବି ନା, ତୁଳାଟାକୁ ଆପଣମାନେ ପୁରା ଭଲସେ ଲଗେଇ ନେବେ, ଯେମିତି ଏଇଟା ଆମର ଜଳିବାରେ ସାହାଯ୍ୟ ହେବ। ତ ଦେଖନ୍ତୁ, ମୁଁ ଭଲସେ ପୁରା ଲଗେଇ ନେଲି। ଆଉ ଲଗେଇ ସାରିଲା ପରେ ମୁଁ ଏବେ ଜଳେଇବି ତାକୁ। ଆଉ ଜଳେଇକିନା କ'ଣ କରିବି ନା, ତାକୁ ମାନେ ଆମର ଯେଉଁ ପ୍ରେସର୍ କୁକର୍ ଅଛି, ତ ସେଥିରେ ଆପଣମାନେ ଏଟାକୁ ରଖିନେବେ। ତ କାହିଁକି ରଖିବା, ମୁଁ ସେଇଟା ଆପଣମାନଙ୍କୁ ଆଗକୁ କହିବି, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ମୁଁ ଏବେ ଲଗେଇ ନେଇଛି। ଆଉ ଟିକେ ଜଳି ସାରିବା ପରେ ମୁଁ କ'ଣ କରିବି ନା, ପ୍ରେସର୍ କୁକର୍ ଢକ୍କଣଟାକୁ ବନ୍ଦ କରିନେଲି। ପୁରା ଆପଣମାନେ ବନ୍ଦ କରିବେନି, ଏମିତି ଖାଲି ଜଷ୍ଟ ଘୋଡ଼େଇକିନା ରଖିବେ ଆଉ 15ରୁ 20 ମିନିଟ୍ ରଖିବେ, ଯେମିତିକି ତା ଭିତରେ ପୁରା ଧୂଆଁ ହେଇଯାଇଥିବ। ଆଉ ଆପଣମାନଙ୍କର ତ ନିହାତି ଭାବରେ ଲିଭିଯିବ, ଯେହେତୁ ପବନଟା ଯିବନି ଭିତରକୁ, ତ ଆପଣମାନଙ୍କର ଯେଉଁ ତୁଳାଟା ଲିଭିଯିବ, କିନ୍ତୁ ତା ଭିତରଟା ପୁରା ଧୂଆଁ ହେଇଯାଇଥିବ। ଏଇଟା ଦେବାର କାରଣ ହେଉଛି ଯେ ଆପଣମାନେ ଯଦି ମଟନ୍ ରାନ୍ଧୁଛନ୍ତି କି ଅଲଗା କିଛି ଆଇଟମ୍ ରାନ୍ଧୁଛନ୍ତି ଫ୍ରି ମାନେ ପ୍ରେସରରେ, ତ ତା'ର ସ୍ମେଲଟା ଯିବା ପାଇଁ ଆପଣମାନେ ବହୁତ ପ୍ରକାର ଟିପ୍ସ ଆପ୍ଲାଏ କରନ୍ତି, କିନ୍ତୁ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ଯେକୌଣସି ଖାଦ୍ୟର ଗୋଟେ ବ୍ୟାଡ଼ ସ୍ମେଲ୍ ହେଉ, ଯଦି ରହିଯାଉଛି, ତାହେଲେ ଏଇଟା ନିହାତି ଭାବରେ ଦୂର ହୋଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ 100% ରେଜଲ୍ଟ ଦେବ ବୋଲି। ତ ଯଦି ମୋ ଟିପ୍ସ ଗୁଡ଼ାକ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ନିଜ ପ୍ରୋବ୍ଲେମ୍ ବି ଲେଖିଦିଅନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।